ହାଏ ଫ୍ରେଣ୍ଡସ୍।
ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ ଆପଣମାନଙ୍କୁ ବହୁତ ସାରା ତ ଆଜି ଆକ୍ଚୁଆଲି ବହୁତ ଦିନ ପରେ ଆଉ ଥରେ ଗୋଟେ ନୂଆ ଭିଡ଼ିଓ ସହିତ ଆମେ ଆସିଗଲୁ।
ସ୍ୱାଗତ।
ଆଉ ଆଜି ଆମର ପଞ୍ଚୁକର ତୃତୀୟ ଆଜି ବଡ଼ ଓଷା।
ତୃତୀୟ ଦିନ, ମାନେ ବଡ ଓଷା ଆଜି।
କାର୍ତ୍ତିକ ମାସ ଆଉ 2 ଦିନ ପରେ ପୁରା ଶେଷ ହେଇଯିବ।
ତାପରେ ତ ହବ ଆଉ ଖେଳ ଆଉ।
ଆଉ ଅନେଇକି ବସିଛନ୍ତି କେତେବେଳେ କାର୍ତ୍ତିକ ମାସ ସରିଲେ ତାଙ୍କର ଆରମ୍ଭ କରିବ ନା କଣ? ଭେଜ୍ ଖାଇଲେ ଯେମିତି ଶାନ୍ତି, ନନଭେଜ୍ ଖାଇଲେ ବି ସେମିତି ଶାନ୍ତି। କିନ୍ତୁ ଆମର ଆକ୍ଚୁଆଲି ଶ୍ରାବଣ ମାସ ଯେମିତି 2 ମାସ ପଡ଼ିଗଲା, ତାପରେ ଗୋଟେ ମାସ ପରେ କାର୍ତ୍ତିକ ମାସ ପଡ଼ିଗଲା, ତେଣୁ ସେଇଆ ପାଇଁ ଟିକେ ତାଙ୍କର ସ୍କ୍ରୁ ଟିକେ ଢିଲା ଢିଲା ହେଇଯାଉଛି ଆଉ।
ଅସୁବିଧା ଟିକେ ହଉଛି ଆଉ। ହଉ, ଆଜି ଆମର ଖାଦ୍ୟରେ ଅଛି ଏଠି ଅରୁଆ ଭାତ, ଏଠି ଡାଲମା ଅଛି, ଆଉ ଏଇଟା କୋବି ଆଳୁ ଭଜା, ଏଇଟା ଆମର ସାରୁ ଶାଗ, କୋଶଳା ଶାଗ।
କୋଶଳା ଶାଗ ଏଇଟା।
ଧଳା କୋଶଳା ଏଇଟା।
ଆମ ଛାତ ଉପର ଶାଗ, ବଢିଆ ଲାଗିବ ଖାଇବା ପାଇଁ।
ଆଉ ଏଇଟା କାନ୍ଧିଆ ପାଗ। ଆଉ ଗପିବାନି, ପ୍ରବଳ ଭୋକ କଲାଣି। ତମେ ଟିକେ କାନ୍ଧିଆ ପାଗଟା ଟିକେ କରିଦିଅ, ତାପରେ ଖାଇବା ଆରମ୍ଭ କରିବା।
ଖାଇବା ଷ୍ଟାର୍ଟ କରିବା। ଆଉ ମୁଁ ଲଙ୍କା ପକେଇ ଦେଇଛି, ଅଳ୍ପ ଟିକେ ଲୁଣ ପକେଇଦେବି। ତ ରସୁଣ ଫସୁଣ ତ ଖାଇବାର ନାହିଁ।
ରସୁଣ ଖାଇବ ପଞ୍ଚୁକରେ।
ଆଉ ଧନିଆ ପତ୍ର। ଆଜି ବଡ ଓଷା ବି, ପଞ୍ଚୁକ ତ ଯିଏ ବାରୁଥିବେ, ନା, ନା, ମୁଁ ମୁଁ ତମକୁ ଟିକେ ଜଣେଇ ଦଉଛି।
ସବୁ ଜାଣୁଛି, କହୁଛି। ଇଆଡ଼େ ପୁଣି କହୁଛି ରସୁଣ ଖୋଜୁଛି। ମତେ ଜଣେଇଦେଲେ ହୁଏତ ମୁଁ ଜାଣିପାରୁନି ତ।
କାଳେ ତମେ ଜାଣିପାରୁନଥିବ, ମନେ ନଥିବ, କାଳେ ଖୋଜିବ। ଏଟା ମିଠା କାନ୍ଧିଆ, ବଢିଆ ଲାଗିବ।
ବାସ୍ନା, ଖାଲି ଟିକେ ଧନିଆ ପତ୍ର ହେଇଥିଲେ।
ଦେଖନ୍ତୁ କାନ୍ଧିଆ। ମୁଁ ଟିକେ ଆକ୍ଚୁଆଲି ମତେ ମାନେ ଝୋଳ ହାପୁଡ଼ିବା ପାଇଁ ଖାଇବା ପାଇଁ ଭଲ ଲାଗେ। ମୁଁ ବହୁତ ଦିନ ଉପରେ ଟିକେ ପେଜ ଦେଇ ଦେଇଛି, ଖାଲି ପିଇ ପିଇ ହାପୁଡ଼ି ହାପୁଡ଼ି ଖାଇବି ଆଉ।
କାନ୍ଧିଆ ପାଗ ଆମର ହେଇଗଲା, ଏବେ ମାଡୁଟି ହବ।
ଖାଲି ଅରୁଆ ଭାତ ସହିତ କାନ୍ଧିଆ ପାଗ ଯାଉ, ଭାତ ଖାଲି ତଡ଼ିଦବ ଆଉ।
ତଡ଼ି ଦବ।
ତମେ ଖାଇବନି?
ହଁ। ନା, ମୁଁ ଖାଇବିନି।
ମୁଁ ନ ଖାଏ।
କାନ୍ଧିଆ ଖାଇଲେ ଥଣ୍ଡା ହଉଛି।
ନ ଖା, ମୁଁ ବି ଯାଚୁନି। ଆଜି ମୁଁ ପୁରା ମୌନ ବ୍ରତ କରିବି। ଇଏ ଗୋଟେ ଶସ୍ତା ପାଇଛନ୍ତି, ଗପି ଗପି ସବୁବେଳେ ମୋ ସହିତ ଖାଇ ଦଉଛନ୍ତି, ମୁଁ ହାରୁଛି।
ଓ, ଭଜାଟା କ'ଣ ହେଇଛି, ପୁରା ମୁସ୍କିଲ, ମାନେ ବାସ୍ନା।
ଏଇଟା ଆକ୍ଚୁଆଲି ଦେଶୀ କୋବିଟା, ବାପା ଯୋଉ ଗାଁକୁ ଯାଇଥିଲେ ସେଟା ଆମେ ଆଣିଛନ୍ତି।
ବଢ଼ିଆ ଲାଗୁଛି। ଏ ମାସ ସାରା ଭାତ, ଡାଲମା ଆଉ ଶାଗ।
ପ୍ରାୟ ଏଇ ମାସ ସାରା ତ ସବୁ ସୋମବାର କମ୍ପଲସରି, ତା ଭିତରେ ସଂକ୍ରାନ୍ତି, ତା ଭିତରେ ବି ଅଲଗା ଦିନ ଯାହା ଯେତେବେଳେ ଇଚ୍ଛା ହେଲା, ପ୍ରାୟ ଡାଲମା। ଆଉ ଏବେ ତ ସହଜେ ଓଷା ମାସ ସବୁ ଦିନ ଗୁଡ଼ା ଆଉ।
ଆମ ଓଡ଼ିଆଙ୍କର ତ 12 ମାସରେ 13 ପର୍ବ।
13 ପର୍ବ। ୟା ପରେ ତ ପୁଣି ଗୁରୁବାର ମାର୍ଗଶିର ମାସ ଷ୍ଟାର୍ଟ। ଆଉ ଅରୁଆ ଭାତ ସହିତ ତମେ ଯାହା ବି ଖାଅ, ମାନେ ଗୋଟେ ପୁରା ଶାନ୍ତି।
ଶାନ୍ତି ପୁରା।
ସାରୁ ଶାଗ କେମିତି ଲାଗୁଛି କହିବ?
ପୁରା ଏକ ନମ୍ବର।
ସତରେ ମାନେ ଆମ ଛାତ ଉପରେ ଯୋଉ ଏତେ ବାସ୍ନା ହଉଛି, ବଢିଆ ଲାଗୁଛି ମାନେ ଖାଇବାକୁ। ମାନେ ଏମିତି ଶାନ୍ତି ଲାଗୁନି, ମୁଁ ଟିକେ ପିଇଦେବି।
ସବୁ ତ ଖାଲି ଟେକିକି ପିଇଲା ଆଉ।
ବେଳେବେଳେ ଟିକେ ଟିକେ ଖାଇବାରେ ମଜା ଥାଏ, ବେଳେବେଳେ ଟିକେ ଅଧିକ ଖାଇବାରେ ବି ମଜା ଥାଏ। ତମେ କଣ ଜାଣିବ? କିଛି ଜାଣିନ ତମେ।
ମୁଁ କଣ ଖାଇ ଶିଖିଛି?
ନା।
ତମ ଠାରୁ ମୁଁ ଶିଖିଲି। ନହେଲେ ମୁଁ କିଛି ଜାଣିନଥିଲି।
ହଁ, ଠିକ କଥା। ମୁଁ ତମକୁ ଶିଖେଇଛି, ଶିଖେଇଛି ବୋଲି ଖାଉଛ। କାନ୍ଧିଆଟା ମିଠା ଅଛି, ଖାଅ।
ଖାଇସାରିଲେଣି।
ମିଠା ଲାଗିଲାନି? ଲୁଣ ନବ?
ନା, ଦରକାର ନାହିଁ।
ଡାଲମା ହାଲକା ଟିକେ ଅଲଣା ଲାଗୁଛି।
ଚଳିବ, ମୋର ଅଲଣା ହେଲେ ଚଳିବ।
ମୁଁ ଆଜି ଗପିବିନି, ଜମା ବି ଗପିବିନି। ତମେ ଗପ। ଗପ।
ଗପୁନ।
ମୁଁ ଖାଇସାରିଲା ପରେ ଗପିବି।
କଣ ପାଇଁ?
ଖାଇଲା ମଝିରେ ଗପନ୍ତିନି।
ଖାଇଲା ମଝିରେ ଅଳ୍ପ ଅଳ୍ପ ଗପନ୍ତିନି?
ନା, ବଡ଼ ଲୋକମାନେ ମନା କରି ଯାଇଛନ୍ତି।
ହୁଁ, ତମକୁ ଯୋଉଟା ସୁହାଇବ ସେଇଟା କହିବ, ବଡ଼ ଲୋକମାନେ ମନା କରି ଯାଇଥାନ୍ତୁ। କଣ ଚାଲାକି!
ଏକ ନମ୍ବର।
ସବୁ ମାନେ ସବୁ ଜିନିଷ ପୁରା ଏକ ନମ୍ବର, ପୁରା ଶାନ୍ତି, ମାନେ ବହୁତ ବହୁତ ଭଲ ଲାଗୁଛି। କ'ଣ କହିବି ମୁଁ ଜାଣିପାରୁନି। କ'ଣ ସୁ ସୁ ହଉଛ? ଚୋବେଇ ଦେଲ କି ଲଙ୍କା?
ଲଙ୍କା ଟିକେ ଖାଇଦେଲି।
ଦେଖିବା, ଆଉ ଟିକେ ଚୋବେଇ ଦଉନ।
ନା।
ମାନେ ଏଇ ଲଙ୍କା ବି ଆମ ଛାତ ଉପର ଲଙ୍କା, ଏତେ ରାଗ, ଏତେ ରାଗ, ବାପାରେ!
ମାନେ ତାକୁ ଶବ୍ଦରେ ବର୍ଣ୍ଣନା କରିପାରୁନି।
ସତରେ ମାନେ ଏଇ ଗୋଟେ ଲଙ୍କାକୁ ମାନେ କମ ସେ କମ ଯିଏ ରାଗ ଖାଉଥିବେ ସେ ମାନେ ଦିଥର ଖାଇପାରିବେ। ଯିଏ ରାଗ ତ ନ ଖାଉଥିବେ ସେ ଚାରିଥର ଛଥର ବି ଖାଇପାରିବେ। ତମେ କହୁ କହୁ ମୁଁ ଗୋଟେ ଲଙ୍କା ପାଟି ପୁରେଇ ଦେଲି।
ଡାଲମାଟା ଭାତରେ ପଡୁ ପଡୁ ପୁରା ଭେଦି ହେଇଯାଉଛି ତା ସହିତ।
ଆମର ସବୁବେଳେ ପ୍ରାୟ ବହଳିଆ ଡାଲମା ହୁଏନି କି? ଡାଲିଟା ବି ଅଧିକ ପଡ଼େ। ପରିବା ଯେତିକି ଅଧିକ ପଡ଼େ, ଡାଲମା ବି, ଏ ଯୋଉ ଡାଲି ବି ବହୁତ ପଡ଼େ।
ଆଜି କଣ ଭଜା ସରୁନି ଜମା।
ଭଜା ଆଡ଼େ ମୋ ହାତ ଯାଉନି। ଭାତ ସାରିବା ଚକ୍କରରେ ରହୁଛି ଯେ ଆଉ ସାଇଡ଼ ଆଇଟମ୍ ଖାଇପାରୁନି।
ଶୋଇପଡ଼ିବ ନା କଣ?
2 ମିନିଟ୍ ବ୍ରେକ୍। ତମେ ସ୍ପିଡ୍ ଖାଇ ଦଉଛ ନା। ବ୍ରେକ୍ ନେଇ ନେଇ ଖାଉନ। ଏତେ ସ୍ପିଡ୍ ଖାଇବାଟା ଭଲ ନୁହଁ ଦେହ ପାଇଁ।
ବ୍ରେକ୍ ନେଇ ଖାଇଲେ ମୋତେ ଶାନ୍ତି ଲାଗେନି।
ଧୀରେ ଧୀରେ ଖାଇଲେ ଶାନ୍ତି ଲାଗେ ନା ବ୍ରେକ୍ ନେଲେ? ଆକ୍ଚୁଆଲି କେମିତି ଶାନ୍ତି ଲାଗେ? ମୁଁ ଟିକେ ପିଇବି।
ଆଖି
ହା।
ମୋ ଆଖି ବୁଜେଇଗଲା।
ଆଉ ତମର କ'ଣ ସରିଗଲାଣି? ମୁଁ ବୁଝିପାରୁନି ତମେ କେମିତି ଖାଉଛ ଯେ, ମୋର ଜମା ସରୁନି। ତମେ ତ ମୋ ସହିତ ଗପୁଛ, ମୁଁ ତ ଗପୁଛି।
ସେଇଟା ହଉଛି ମୋର ଟ୍ୟାଲେଣ୍ଟ।
ମୁଁ ପୁଣି ନିଜେ ବାଢ଼ିକି ଆଣୁଛି। ତମେ କଣଟା କାରସାଦି କାଳେ କରିଦଉଥିବ।
ତମେ ତ ଏମିତି ଲାଗିବ ଆଉ।
ଶାଗ ସବୁ ସରିଲେ ସରିବ। 1 2 3, ଜୟ ଜୟ। ମୋ ହାତରେ ଛାଡ଼ନା, ମୁଁ କାଟୁଛି, ମୁଁ କାଟୁଛି ମୋ ହାତ। ଖୁଆଇଦେବିନି, ଖୁଆଇଦେବିନି ତମକୁ।
ତଣ୍ଟି ଲାଗିବ।
ମୋର ବି ସରିଯାଇଛି ନା, ଆଉ ଟିକେ ନା ଖାଲି ଅଛି ଆଉ ଶାଗଟା।
ସଇଲା। ଆଜିର ବିଜେତା ପପୁ ଧଳ।
ଏତେ ଖୁସି ହୁଅନି ମ।
ଆଜି ପନିଶମେଣ୍ଟ ପାଇବ ନା ଦେବାନି? ପନିଶମେଣ୍ଟ ଦେବା ନା ଦେବାନି?
ଦିଅନି ସାଙ୍ଗମାନେ।
ଏଟା ଜଣା ପଡ଼ିବ, ଆଉ ଟିକେ ସମୟ ପରେ ଜଣା ପଡ଼ିବ। ପେଟ ତ ଶାନ୍ତି କଲ।
ଶାନ୍ତି କୋଉଟେ?
ଶାନ୍ତି କରି ଛାତ ଉପରେ କ'ଣ କରୁଛ?
ଏଇ ଫୁଲରା କେଡ଼େ କେଡ଼େ ହେଇଛି, ଏଇଟା ଭଲ ଲାଗୁଛି ଦେଖିବାକୁ ହେଇଛି। ଏଇପଟେ ମଣ୍ଡା ଫୁଲ ନା କେତେ ବଡ଼ ବଡ଼ ହେଇଛି।
ଏଇ ଫୁଲରା ଦେଖିବାକୁ ଆଇଥିଲ? ମୁଁ ଭାବିଲି ପନିଶମେଣ୍ଟ ନେବାକୁ ଆଇଛ ବୋଧେ।
ନାଇଁ ତ, ପନିଶମେଣ୍ଟ ତମ ଦବାର ଥିଲା କି?
ହଁ, ଭୁଲିଗଲଣି ବୋଧେ।
ଦବାର ଥିଲା ଯଦି
ଆମ ଟର୍ମ ଆଣ୍ଡ କଣ୍ଡିସନ ବୋଧେ ଭୁଲିଗଲଣି।
ମନେ ଅଛି ଯେ। ଭାବିଲି ଆଜି ଓଷାଟା ତ ଛାଡ଼ିଦବ।
ଛାଡ଼ିଦେବି? ଦେବାନି ତାହେଲେ କହୁଛ?
ମୁଁ ଆଉ କ'ଣ କୁହନ୍ତି ଦିଅ ବୋଲି।
ହଉ, ଆଉ ଛାଡ଼ିଦେଲି, ଆଉ ଛାଡ଼।
ଛାଡ଼ିଦେଲ?
ଛାଡ଼ିଦେଲି, ଯାଇକି ଦିଆହବ, ଛାଡ଼ ଖାଇ ଦିନ ଦିଆହବ।
କାହିଁ, ଛାଡ଼ ଖାଇ ଦିନ କ'ଣ ଦବ କି ଏମିତି?
କାହିଁକିନା ଆଇଁଷ ଖାଇକି ତାପରେ ଯୋଉ ପନିଶମେଣ୍ଟଟା ଦିଆହବ ଛାତ ଉପରେ।
ତାହେଲେ ମୁଁ ଆଇଁଷ ଖାଇବିନି।
ଖାଇବନି?
ନା।
ହଉ, କିନ୍ତୁ ଛାଡ଼ ଖାଇରେ ହିଁ ଦିଆହବ। ଆଜି ବଡ଼ ଓଷା ପାଇଁ ପିଲାଟା ବଞ୍ଚିଗଲା। ତା ବାଦ ଗୋଡ଼ ହାତ ବି ଟିକେ ଧରିଲା।
ଠାକୁର ଆଜି ମତେ ବଞ୍ଚେଇ ଦେଲେ।
ତା ବାଦ ଖାଇସାରିଲା ପରେ ଆଜି ଟିକେ ସାଲିସ କଲା, କହିଲା, ଦେଖ, ମତେ ପନିଶମେଣ୍ଟ ଦିଅନି।
ଆଉ ନା।
ତମ ଗୋଡ଼ ହାତ ମୁଁ ଧରୁଛି।
ହଁ ହଁ ତମକୁ ଗୋଡ଼ ଯୋଉ ହଁ, ତମ ଗୋଡ଼ ଧରିକି ଚାଟୁଥିଲି ବସିକି।
ଦୟାକରି 2 ଦିନ ପର୍ଯ୍ୟନ୍ତ ଛାଡ଼ି ଦିଅ। ଛାଡ଼ ଖାଇରେ ମତେ ଦବ।
ଆଉ
ମୁଁ କହିଲି, ହଉ, ଠିକ ଅଛି। କାହିଁ ଗୋଟେ ପିଲାଟାକୁ ସବୁବେଳେ କନ୍ଦେ।
ଆଜି ଆକ୍ଚୁଆଲି ବଡ ଓଷାରେ ଠାକୁର ମତେ ରକ୍ଷା କଲେ ହେଲା, ତମେ କିଛି କରିନ। ଏଇଟା ଠାକୁର ବୁଲେଇ ବଙ୍କେଇକି ଗୋଟେ ମାନେ ପ୍ଲାନ୍ କରିଦେଲେ ଯେମିତିକି ଆଉ ମୋର ପନିଶମେଣ୍ଟ କ୍ୟାନସେଲ ହେଇଗଲା।
କ୍ୟାନସଲ ହେଇଗଲା। ହଉ, ଆଉ ଛାଡ଼ ଖାଇ ଦିନ ଦିଆହବ। କାହିଁକିନା ଆଇଁଷ ଖିଆ ହବ।
ଛାଡ଼ ଖାଇ ଦିନ ତମେ କେମିତି ଜାଣିଲ କିଏ ଜିତିବ?
ଆଇଁଷ ଖାଇକି ପୁରା ପେଟ ଫୁଲ ହେଇଯାଇଥିବ। ଆଇଁଷ ଖାଇକି ସେଦିନ ପେଟ ଫୁଲ ହେଇଥିବ, ତାପରେ ଆସିବି ଛାତ ଉପରେ ପୁରା ଧୁଆଇବି ଯାଇ ଧୁଆଇବି ଧୁଆଇବି, 10 ରାଉଣ୍ଡ ଦିନ ଧୁଆଇବି।
ତମେ ଧୁଆଇବ ନା ମୁଁ ଆଜି ମୁଁ ତମକୁ ଧୁଆଇବି? ମୁଁ ତମକୁ ଏମିତି ବୁଲେଇ ବୁଲେଇ
ମୋବାଇଲ ଖସି ପଡିବ ଯେତିକି ଜୋର।
ତମେ ଧାଇଁବ ଗୋଲ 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 ଗୋଲ।
ତ ସାଙ୍ଗମାନେ, ଆଜିର ଆମର ଇଟିଂ ଚ୍ୟାଲେଞ୍ଜ କେମିତି ଲାଗିଲା ଆପଣମାନଙ୍କୁ ଗୋଟେ ଛୋଟ କମେଣ୍ଟ କରିକି ଜଣେଇବେ।
ତ ଆଜିର ଭିଡ଼ିଓଟାକୁ ଏଇଠି
ଶେଷ।
ଶେଷ କରୁଛୁ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ
ଲାଇକ୍ କରିବେ, ସେୟାର କରିବେ
ଆଉ
ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଯଦି ଆପଣ ଫେସବୁକରେ ଦେଖୁଛନ୍ତି ତାହେଲେ ଫଲୋ କରିବାକୁ ଭୁଲିବେନି।
ଫଲୋ କରିବାକୁ ଜମା ବି ନାହିଁ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବୁ ଆଉ ଗୋଟେ ନୂଆ ଭିଡ଼ିଓରେ।